ଗରମ ଅଛି, ଦେଖୁଛନ୍ତି ଛଣା ଚାଲିଛି। ରାତି ହେଲାଣି 10ଟା ପରେ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ଆଜି ବୋଲଗଡ଼ ମହୋତ୍ସବର ପ୍ରଥମ ଦିନ। ପ୍ରଥମ ଦିନରେ ଆପଣମାନଙ୍କୁ ଆମେ ଦେଖେଇବୁ ବୋଲଗଡ଼ ମହୋତ୍ସବର କେମିତି କ'ଣ ସବୁ ପ୍ରୋଗ୍ରାମ। ଆମେ ଆପଣଙ୍କୁ ଆଗରୁ ବି କହିଥିଲୁ ଯେ ସବୁ ଦିନର ପ୍ରୋଗ୍ରାମ ଆପଣମାନଙ୍କୁ ଆମେ ଦେଖେଇବୁ, ଆଉ ଆପଣମାନେ 5 ଦିନର ପ୍ରୋଗ୍ରାମ ବୋଲଗଡ଼ର ବିକନ ବ୍ଲଗରେ ଦେଖିବାକୁ ପାଇବେ। ତ ଆପଣମାନେ ଆସନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବୁଦିନର ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା ବୋଲଗଡ଼ ମହୋତ୍ସବ ଦେଖିବାକୁ।
କଣ କରନ୍ତି sir? BA second year, BN College Bolgarh. BN College ବୋଲଗଡ଼ରେ BA second year ପଢୁଛନ୍ତି ଆଶୁତୋଷ ମୁଦୁରୀ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ଦେବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବୁ। ଚମତ୍କାର ଉତ୍ତର ସେ ଆମମାନଙ୍କୁ ଦେଇଛନ୍ତି। ଓଡ଼ିଶାର କନ୍ୟାକୁମାରୀ ଭାବରେ ପରିଚିତ ଜାଣିଥାଉ। ଆପଣମାନେ ଜାଣିଛନ୍ତି, ଆମ ଅଞ୍ଚଳରେ ବହୁତ ଚଷା ଲୋକ ମାନେ ଅଛନ୍ତି। ପାଖକୁ ଆସିବ, ପାଖକୁ ଆସିବ, ଆଉ କିଏ କହିବେ? ଆଚ୍ଛା ପିଲାମାନେ, ଆମର ଜଣେ ସେଠି ସମ୍ମାନନୀୟ ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ ଅଛନ୍ତି, ହାତ ଟେକିଛନ୍ତି। ଆପଣ କୁହନ୍ତୁ ସାର୍, ପାଖକୁ ଆସିକି କୁହନ୍ତୁ। ଝିଣ୍ଟିକା। I am sorry, not correct answer. ଦେଖନ୍ତୁ ସାର୍ କେମିତି ମାଡ଼ି ଆସୁଛନ୍ତି। ମୋର ବିଶ୍ୱାସ ଅଛି କହିଦେବେ ସାର୍। ସେ କହୁଛି ନେଉଳ। ଏବଂ ତାପରେ ପରେ ବନ୍ଧୁଗଣ, ଆମେ ନବା। ଇଏ ସାର୍, ବହୁତ ଧନ୍ୟବାଦ ସାର୍। ଆପଣଙ୍କର ପରିଚୟ?
ମୁଁ ପାତ୍ରପଡ଼ାରେ।
ଆପଣ ନାଁ ସାର୍? ସନ୍ତୋଷ କୁମାର ବେହେରା। ସେ ବୋଲଗଡ଼ ବାମନ ହାଇସ୍କୁଲରେ। କେବେ ଦେଖିନାହାନ୍ତି, ମିଛ କହୁଛନ୍ତି। ଆଚ୍ଛା, କିଏ ବାଘ ସହିତ ଲଢିଛନ୍ତି କୁହନ୍ତୁ ଆପଣଙ୍କ ଭିତରେ? ଆପଣମାନେ ଲଢିଛନ୍ତି ବାଘ ସାଥିରେ? କଣ ମହାବଳ ବାଘ ନା କଲରା ପତରିଆ ବାଘ? ମହାବଳ ବାଘ ସହିତ ଲଢିଛନ୍ତି? ମିଛ କଥା କହୁଛନ୍ତି। ସତରେ ଲଢିଛନ୍ତି? କଣ ଏ ମାଳତୀ ପାହାଡ଼ ଭିତରେ ଲଢିଛନ୍ତି? ଲଢିଛନ୍ତି ଆପଣ? ଆପଣ କଣ କୋଉଥିରେ ଲଢିଛନ୍ତି? ୟୁଟ୍ୟୁବରେ ଖେଳିଲା ବେଳେ ଲଢିଛନ୍ତି? ଆଉ ଜଣେ ବାଘ ଆସୁଛନ୍ତି, ଦେଖନ୍ତୁ, ଜଣେ ବାଘ ଭାଇ ଆସୁଛନ୍ତି। ସାରା ଓଡ଼ିଶା ତାଙ୍କୁ ଜାଣିଛି। ପିଲାମାନେ, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ଦେବା ଆସନ୍ତୁ। ସେ ହେଉଛନ୍ତି ବିଶିଷ୍ଟ ନାଟ୍ୟକାର ବିଶ୍ୱନାଥ ମହାପାତ୍ର ମହୋଦୟ ଏବଂ ବଡ଼ ଆଗ୍ରହରେ ଆସିଛନ୍ତି। ପିଲାମାନଙ୍କ ସହିତ ଇଣ୍ଟରାକ୍ସନ କଲାବେଳେ ପିଲାମାନଙ୍କ ପ୍ରତି ତାଙ୍କର ଅହେତୁକ ଦୁର୍ବଳତା, ସେଥିପାଇଁ ସେ ଆସିଛନ୍ତି। ସାରା ଓଡ଼ିଶା ତାଙ୍କୁ ଜାଣିଛି। ବିଶିଷ୍ଟ ସାମ୍ୟବାଦୀ ନେତା ଶ୍ରୀଯୁକ୍ତ ବିଶ୍ୱନାଥ ମହାପାତ୍ର ମହୋଦୟ, ବିଶିଷ୍ଟ ଲେଖକ, ବିଶିଷ୍ଟ ନାଟ୍ୟକାର, ଅନେକ ପୁସ୍ତକ ସେ ରଚନା କରିଛନ୍ତି। ଏବଂ ପିଲାମାନେ, ମୋର ଗୋଟିଏ ଛୋଟିଆ ପ୍ରଶ୍ନ ଆପଣମାନଙ୍କୁ, ମହାବଳ ବାଘର କେତୁଟା ଗୋଡ଼ ରହିଛି କହିପାରିବେ? ଚାରିଟା ଗୋଡ଼। ସତରେ ଜାଣିଛନ୍ତି ଆପଣ? ଆଚ୍ଛା, ଗୋଡ଼ ଅଛି ମାନେ ତ ଆଙ୍ଗୁଠି ଥିବ। ଆଙ୍ଗୁଠି ଅଛି ନା ନାହିଁ? ବର୍ତ୍ତମାନ ମୋର ଗୋଟେ ଛୋଟିଆ ପ୍ରଶ୍ନ, ଗୋଟେ ମହାବଳ ବାଘର ଆଙ୍ଗୁଠି ସଂଖ୍ୟା କେତେ ଅଟେ? ହାତ ଟେକନ୍ତୁ, ଆଙ୍ଗୁଠି ସଂଖ୍ୟା। ଆମେ ଦେଖିବା ସତରେ ଆପଣମାନେ ମହାବଳ ବାଘ ଦେଖିଛନ୍ତି ନା ନାହିଁ। 18ଟା ଆଙ୍ଗୁଠି। କେମିତି ଜାଣିଲେ ଆପଣ? କେମିତି ଜାଣିଲେ? ସତ କଥା କୁହନ୍ତୁ। 18 is the correct answer. ଆସିବା ହଉ ମଞ୍ଚ ଉପରକୁ। ଦେଖନ୍ତୁ, ବାଘ ସହିତ ଲଢିଲା ଭଳିଆ ଜଣେ ପିଲା ଆମର ବାହାରିଲେଣି। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ଦେବା ପାଇଁ ଆପଣମାନଙ୍କୁ ନିବେଦନ କରିବି।
ସରିଲା ବୋଧେ ଅଳ୍ପ।
ଚମତ୍କାର ଉତ୍ତର ସେ ଆମମାନଙ୍କୁ ଦେଇଛନ୍ତି ଏବଂ
ଆରେ ମହୋତ୍ସବ ପଡ଼ିଆରେ ହିଁ ଅଛି।
ବିକନ ଭ୍ଲଗର ୟୁଟ୍ୟୁବ ଚ୍ୟାନେଲ, ଗୋଟେ ୟୁଟ୍ୟୁବ ଚ୍ୟାନେଲ ରହିଛି, ତା ନାଁ ହେଉଛି ବିକନ ଭ୍ଲଗର। ଯେଉଁ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଆପଣମାନେ ବୋଲଗଡ଼ ମହୋତ୍ସବର ବିଭିନ୍ନ କାର୍ଯ୍ୟକ୍ରମ ସବୁ ଦେଖିବାକୁ ପାଇବେ। ତାଙ୍କ ତରଫରୁ ଏହି ଉପହାର, ତା ସହିତ ମୁନା ଭାଇଙ୍କ ତରଫରୁ ମଧ୍ୟ ଗୋଟେ ଉପହାର, ଯାହା ଆମେ ଆଣିଛେ ବାସୁଦେବ ପ୍ଲାଷ୍ଟିକ୍ସଙ୍କ ତରଫରୁ। ଏବଂ ବିଶ୍ୱନାଥ ଭାଇଙ୍କୁ ନିବେଦନ କରିବୁ, ଏଇ ଯୋଉ କୁନି ଭାଇ, ଇଏ ଆମକୁ କଣ କହିଛନ୍ତି? ମହାବଳ ବାଘର କେତୁଟା ଆଙ୍ଗୁଠି? ଆଗରେ ଯୋଉ ଦି ଗୋଡ଼ ନାହିଁ ପିଲାମାନେ, ସେଥିରେ ଅଛି 5 5 10। ପଛରେ ଯୋଉ ଦି ଗୋଡ଼, ସେଥିରେ ଅଛି 4 4 8। ଏମିତି 18ଟା ଆଙ୍ଗୁଠି କଥା ସେ ଆମମାନଙ୍କୁ କହିଛନ୍ତି। ତେଣୁ କୁନି ଭାଇଙ୍କୁ ଉପହାର ପ୍ରଦାନ କରିବା ଏବଂ ଶ୍ରୀଯୁକ୍ତ ବିଶ୍ୱନାଥ ମହାପାତ୍ର ଏହି ଉପହାର ପ୍ରଦାନ କରୁଛନ୍ତି ତାଙ୍କର କରକମଳରେ। ଏବଂ କୁନି ଭାଇଙ୍କର ପରିଚୟ ଜାଣିବା। କୁନି ଭାଇ, ଆପଣଙ୍କର ପରିଚୟ?
ମୋ ନାଁ ଶାନ୍ତନୁ ପାଲଟା ସିଂ।
ଶାନ୍ତନୁ ପାଲଟା ସିଂ। ଓ, ସେଇଥିଲାଗି, ସେଥିପାଇଁ ଆପଣ ବାଘ ସାଥିରେ ଲଢିଛନ୍ତି। ଆଉ କଣ କରୁଛନ୍ତି ଏବେ?
ଏବେ ଘରେ ଅଛି।
ମାନେ ବାଘ ସାଥିରେ ଲଢିଲା ପରେ ହାଲିଆ ହେଇକି ଘରେ ଅଛନ୍ତି। କୋଉ ଶ୍ରେଣୀରେ ପଢୁଛନ୍ତି?
ସପ୍ତମ।
ସପ୍ତମ ଶ୍ରେଣୀ ପଢୁଛନ୍ତି, କୋଉ ସ୍କୁଲରେ?
ଗଡ଼ ପ୍ରାଥମିକ ବିଦ୍ୟାଳୟ।
ବହୁତ ବହୁତ ଧନ୍ୟବାଦ। ସପ୍ତମ ଶ୍ରେଣୀରେ ପଢୁଛନ୍ତି ଏବଂ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ଦେବା ପାଇଁ ଆପଣମାନଙ୍କୁ ନିବେଦନ କରୁଛୁ। ବାଘ ସାଥିରେ ଲଢିଲା ପରେ ଏବେ ହାଲିଆ ହେଇକି ଘରେ ବସିଛନ୍ତି। ବହୁତ ଧନ୍ୟବାଦ।
ପ୍ରତି ମୁହୂର୍ତ୍ତରେ ଯେ ସମାଜକୁ ସଳଖିବା ପାଇଁ ଅୟୁତ ଅୟୁତ ସ୍ୱପ୍ନ ଦେଖନ୍ତି, ମାନ୍ୟବର ବିଧାୟକ ମହୋଦୟ ସମ୍ମାନ୍ୟ ରାଜେନ୍ଦ୍ର କୁମାର ସାହୁ ହୁଅନ୍ତୁ ଅଥବା ପୂର୍ବତନ ସାଂସଦ ସମ୍ମାନ୍ୟ ଡକ୍ଟର ପ୍ରସନ୍ନ ପାଟଶାଣୀ ହୁଅନ୍ତୁ, ଯାହାଙ୍କର କଥା ଏ ସମାଜକୁ ପ୍ରତି ମୁହୂର୍ତ୍ତରେ ସଜାଡ଼ିବାରେ ବ୍ୟସ୍ତ।
ଆମର ସମ୍ପାଦକ, ସାଂସ୍କୃତିକ ସମ୍ପାଦକ ଅଛନ୍ତି, କ୍ରୀଡ଼ା ସମ୍ପାଦକ ଅଛନ୍ତି ଏବଂ ଯେଉଁ ତିନି ଜଣଙ୍କୁ ମୁଁ ଆଗ ସମ୍ମାନ ଜଣାଉଛି, ସେମାନେ ହେଲେ ଯିଏକି ଓଡ଼ିଆର ଭାଷାକୁ, ଓଡ଼ିଆର କଥାକୁ, ଓଡ଼ିଆର ସମ୍ମାନକୁ ବିଶ୍ୱ ଦରବାର ପର୍ଯ୍ୟନ୍ତ ନେଇଯାଉଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସତ୍ୟବାବୁ, ସତ୍ୟବ୍ରତ ବାବୁ ଏବଂ ମୋର ସାନ ଭାଇ, ଏ ଗାଁର ମାଟି, ଏ ଗାଁ ମାଟିର ସନ୍ତାନ ବ୍ରଜ ଭାଇଙ୍କୁ, ଯେ ବୋଲଗଡ଼ ଏକ୍ସପ୍ରେସ ନାମରେ ପରିଚିତ, ସମ୍ମାନ ଜଣାଉଛି। ବିଭିନ୍ନ ମିଡ଼ିଆରୁ, ବିଦ୍ୟୁତ ଗଣମାଧ୍ୟମ, ଛାପା ଗଣମାଧ୍ୟମର ସମସ୍ତ ସାମାଜିକ ବନ୍ଧୁମାନଙ୍କୁ, ଷ୍ଟଲର ବନ୍ଧୁମାନଙ୍କୁ ଏବଂ ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କୁ, ସର୍ବୋପରି ଏଠି ଉପସ୍ଥିତ ସମସ୍ତଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ସମ୍ମାନ ଜଣାଉଛି। ବେଶୀ କିଛି କହିବାର ନାହିଁ, କେବଳ ସମ୍ମାନ ଟିକେ ଦେବା ପାଇଁ ମଞ୍ଚ।
କହିଲେ ନାହିଁ, ଆପଣ ପଦଟେ କହିଦିଅନ୍ତୁ। ଆପଣମାନେ ଜାଣିଛନ୍ତି ଏ ବୋଲଗଡ଼ ମହୋତ୍ସବ ଏ ବର୍ଷ କେମିତି କରାଗଲା। କିଛି ନହେଲେ ବୋଲଗଡ଼ ମହୋତ୍ସବର କମିଟିର ଯେଉଁମାନେ ସଦସ୍ୟ ଅଛନ୍ତି, ସେମାନେ ଅନୁଭବ କରିଥିବେ କେତେ କଷ୍ଟରେ ଏ ବର୍ଷ କରାଯାଇଛି। କରିବା କି କରିବାନି, କରିବା କି କରିବାନି। 2004 ମସିହାରୁ ଯେତେବେଳେ ଷ୍ଟାର୍ଟ ହେଇଛି, 19 ବର୍ଷ ଧରି ଯେତେବେଳେ ହେଲାଣି, ଯେତେବେଳେ ମତେ ଗୋଟେ ପ୍ରସ୍ତାବ ଦେଲେ, ଯଦି ଆପଣ ଟିକେ ସମୟ ଦେଇକି କାର୍ଯ୍ୟକ୍ରମ କରିବେ ତେବେ ମୁଣ୍ଡ ଖେଳେଇବୁ, ନହେଲେ ଆମେ ଏଥିରେ ଏ ବର୍ଷ ଆଉ ମୁଣ୍ଡ ଖେଳେଇ ପାରିବୁ ନାହିଁ। କାହିଁକି, କଣ ଅସୁବିଧା ହଉଛି ନା, ସ୍କୁଲଟି ବର୍ତ୍ତମାନ 5Tରେ କାର୍ଯ୍ୟକ୍ରମ କରିସାରିଛନ୍ତି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ପରମିଶନ ଦଉନାହାନ୍ତି। ଏଭଳି ଯେତେବେଳେ ମତେ ଅନୁଷ୍ଠାନ ତରଫରୁ ସମସ୍ତେ କହିଲେ, ମୁଁ ଜିଲ୍ଲାପାଳ ମହୋଦୟଙ୍କ ପାଖରେ ବୀର ଭାଇଙ୍କୁ ନେଇଥିଲି, ବାପି ବାବୁଙ୍କୁ ନେଇଥିଲି, ଜୟ ମଧ୍ୟ ଯାଇଥିଲେ, 4-5 ଜଣ ଆପଣଙ୍କର ସଭ୍ୟମାନେ ଯାଇଥିଲେ ସମସ୍ତେ। ସେଠି ମତେ ଲାଗିଥିଲା ଅଧଘଣ୍ଟା ଖଣ୍ଡେ ବୁଝେଇବା ପାଇଁ କଲେକ୍ଟର ମହୋଦୟଙ୍କୁ। କଲେକ୍ଟରଙ୍କୁ ଯେତେବେଳେ କଥା ସାରିକି ଖାଲି ପଚାରିଥିଲି, 19 ବର୍ଷ ଧରି ସେଇ ଗ୍ରାଉଣ୍ଡରେ କାର୍ଯ୍ୟକ୍ରମ ହେଇ ଆସୁଛି, ଆପଣ ଟିକେ ଚାହିଁଲେ ଆମେ ସେଠି ଏ ବର୍ଷର କାର୍ଯ୍ୟକ୍ରମ ମଧ୍ୟ କରିପାରିବୁ, ନଚେତ ବୋଲଗଡ଼ରେ କୌଣସି ଜାଗା ନାହିଁ ଯୋଉଠି ମହୋତ୍ସବ ହେଲା ଭଳି ଗୋଟେ ବଡ଼ ଜାଗା।
ନମସ୍କାର, କେମିତି ଅଛନ୍ତି? ଏ ନା, କେମିତି ଅଛନ୍ତି? ହେ ନା, ହଉନି ଆଜ୍ଞା। ଆଜିକାଲି ଏଇ ଯୋଉ କେମିତି ଅଛନ୍ତି, ଏଇଟା ଗୋଟେ ଆର୍ଟିଫିସିଆଲ ହେଇଗଲାଣି। କାହା ମନରେ ଆଉ ସରାଗ ନାହିଁ। ଯିଏ ଯାହା ଖାଲି ପଚାରିବ, କେମିତି ଅଛନ୍ତି? ନା, ହଁ, ଭଲ ଅଛି। ଆଉ ସେ କଥାରୁ ଜାଣିବେ ସେ କେମିତି ଅଛନ୍ତି, ତାର ପଡ଼ିଗଲାଣି, ସେଇ କଥାରୁ ଜାଣିବେ ଆଜ୍ଞା। ତତେ ମୁଁ ଟିଫିନ ଆଣିବାକୁ ପଠେଇଥିଲି, ଆଣିଛୁ ନା ନାଇଁ?
ଟିଫିନ ଆଣିବାକୁ ପଠେଇଥିଲ?
ହଁ।
ହଁ, ପଠେଇଥିଲ ତ।
ଆଉ ବାବାର ହଁ, ଆଣିଛୁ ନା? କାଇଁ ଦେ।
କଣ, ତମେ କଣ ପାଇଁ ପଠେଇଥିଲ?
ତତେ ମିଠା ପାଇଁ ପଠେଇଥିଲି, ଫଳ ପାଇଁ ପଠେଇଥିଲି।
ହଁ, ମିଠା ପାଇଁ ପଠେଇଥିଲ।
ହଁ, ମିଠା ପାଇଁ ପଠେଇଥିଲି।
ମୁଁ ବି ତ ଯାଇଥିଲି ବୋଲଗଡ଼ ମିଠା ଆଣିବା ପାଇଁ।
ଆଉ କାଇଁ ଦଉନୁ?
ଆଜ୍ଞା, ମିଠା ଦେଖିଛନ୍ତି କି?
ମାନେ କିରେ, ତୁ ପା ଆଣିବା ଯାଇଥିଲୁ, ତାଙ୍କୁ କଣ ପଚାରୁଛୁ?
ଆଜ୍ଞା, ମୋ ଇଏ ହଉଛନ୍ତି ମୋ ବାବୁ।
ହଁ।
ତ ସାଙ୍ଗମାନେ, ଏ ଥିଲା ଆଜି ପ୍ରଥମ ଦିନ ଉଦ୍ଘାଟନୀ ଉତ୍ସବର ପ୍ରଥମ ରାତିର ଦୃଶ୍ୟ। ଆଉ ସବୁବେଳେ ଆପଣମାନେ ଆମର ଏଇ ଯେଉଁ ବୋଲଗଡ଼ ମହୋତ୍ସବ, ବହୁତ ପୁରୁଣା ମହୋତ୍ସବ ଆଉ ବହୁତ ଆଡ଼େ ଲମ୍ବିଛି ମହୋତ୍ସବର କାହାଣୀ। କେତେ ବର୍ଷ ହେଇଗଲାଣି ଆଜି ତଥାପି? 18 ବର୍ଷ ହେଇଗଲାଣି ମହୋତ୍ସବକୁ, ଏଇଟା 18 ବର୍ଷରେ ପଦାର୍ପଣ କରିଛି। ତ ଆପଣମାନଙ୍କୁ 4 ଦିନ ଆଉ, ହଁ, କରୋନା ଲାଗି 2 ବର୍ଷ ବନ୍ଦ ଥିଲା। ତ ଆଉ 4 ଦିନ ଆପଣମାନଙ୍କୁ ଆମେ ପ୍ରତିଦିନର ଭିଡ଼ିଓ ଦେଖେଇବୁ, ପ୍ରତି ମୁମେଣ୍ଟର ସବୁ ଜାଗାରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ଆମେ ଦେଖେଇବୁ। ତ ଏମିତି ଯୋଡ଼ି ହେଇକି ରୁହନ୍ତୁ, ଆଗକୁ ଆମ ସହିତ ରୁହନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଜି ଆମ ସାଙ୍ଗେ ରାଜା ହିଁ ଥିଲେ, ସେ ଆମର ଗୋଟେ ବୋଲଗଡ଼ର ଗୋଟେ ଗଣପ୍ରତିନିଧି କହିଲେ ମାନେ ଚାଲିବ। ସେ ଆମକୁ ବହୁତ ସପୋର୍ଟ ବି କରିଛନ୍ତି ଆଜି, ଆଉ ସାଙ୍ଗମାନେ ଥିଲେ, ବହୁତ ସପୋର୍ଟ ସମସ୍ତେ କଲେ। ଆସନ୍ତାକାଲି ପୁଣି ଦେଖା ହେବା, ପୁଣି ଏଇ ଜାଗାରେ ସମସ୍ତେ ଆସନ୍ତୁ ଆଉ ବିକନ ବ୍ଲଗର ପରିବାର ସହିତ ପୁଣି ଯୋଡ଼ି ହେଇକି ରୁହନ୍ତୁ। ଦେଖା ହେବା ନୂଆ ଏକ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ, ବାବାଇ।